ପାରିବାରିକ କଳହରୁ ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜେନାପୁର ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ବାପାର ଆକ୍ରମଣରେ ପୁଅର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକ ଜଣକ ହେଲେ ଜେନାପୁର ଥାନା ଅନ୍ତର୍ଗତ ଏଣ୍ଡାଲବା ପଞ୍ଚାୟତ ବିଞ୍ଛାଖଣ୍ଡି ଶବରସାହିର କଣ୍ଠିଆ ନାୟକଙ୍କ ପୁଅ ଶମ୍ଭୁ ନାୟକ ବୋଲି ଜଣାପଡ଼ିଛି। ମିଳିଥିବା ଖବର ଅନୁସାରେ ମଙ୍ଗଳବାର ରାତି ପ୍ରାୟ 8ଟା ସମୟରେ କଣ୍ଠିଆ ଏବଂ ତାଙ୍କ ପୁଅ ଶମ୍ଭୁ ମଧ୍ୟରେ କୌଣସି କାରଣରୁ ଝଗଡ଼ା ହୋଇଥିଲା। କଣ୍ଠିଆ ରାଗିଯାଇ ଏକ କଟୁରୀରେ ତାଙ୍କ ପୁଅ ଶମ୍ଭୁର ବେକକୁ ଆକ୍ରମଣ କରିଥିଲେ। ଫଳରେ ଶମ୍ଭୁ ସେହିଠାରେ ଟଳି ପଡ଼ିଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ଖବର ମିଳିଛି। ଖବର ପାଇ ଜେନାପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆମ୍ବୁଲାନ୍ସ ଯୋଗେ ଧର୍ମଶାଳା ମେଡିକାଲକୁ ପଠାଇଥିଲା। ଯାଜପୁର ଜେନାପୁରରୁ ସାଗରିକା ଦଳାଇଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।